କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବଳଦେବଜୀଉ ମନ୍ଦିରରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଗୁଣ୍ଡିଚାରେ ଜଗତର ନାଥ ଜଗନ୍ନାଥ, ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ରଥାରୂଢ଼ ହୋଇ ମାଉସୀମା ମନ୍ଦିର ଅଭିମୁଖେ ବାହାରି 9 ଦିନ ଧରି ଜନ୍ମବେଦୀରେ ଅବସ୍ଥାନ କରିବା ପରେ ବାହୁଡ଼ାରେ ହଜାର ହଜାର ଭକ୍ତଙ୍କ ସମାଗମରେ ମୁଖ୍ୟ ମନ୍ଦିରକୁ ଫେରିଆସିଛନ୍ତି। ବଳଦେବଜୀଉଙ୍କ କ୍ଷେତ୍ରରେ ହଜାର ହଜାର ଭକ୍ତଙ୍କର ସମାଗମ ହେବା ସହିତ ତିନି ଠାକୁର ଗୋଟିଏ ଦିନ ରଥରେ ରହିବା ପରେ ଆଜି ପହଣ୍ଡି ବିଜେ ହେବ। ଅଧରପଣା କାର୍ଯ୍ୟକ୍ରମ ପରେ ସନ୍ଧ୍ୟା ଆଳତି ପରେ ତିନି ଠାକୁରଙ୍କୁ ଶ୍ରୀମନ୍ଦିରକୁ ପହଣ୍ଡି ବିଜେ କରିଥାନ୍ତି। ପ୍ରାୟ 1700 ମସିହାରେ ଦିଗାମ୍ବର ରାଜା ଶାସନ ସମୟରେ ଏହି ମନ୍ଦିର ପ୍ରତିଷ୍ଠା ହୋଇଥିବାର କିମ୍ବଦନ୍ତୀ କହେ।
ଆମର ଏ ଗରଦପୁରର ବଳଦେବଜୀ ମନ୍ଦିର ପ୍ରାୟ ଇଏ 1700 ମସିହାର ଦିଗାମ୍ବର ରାଜା ବିଞ୍ଚ ରାଣୀ ଯେତେବେଳେ ଗରଦପୁର ଶାସନ କରୁଥିଲେ, ଉଆସଡିହ ଥିଲା, ଘୋଡ଼ାଶାଳା ଅଛି, ସେନାପତି ସାହି ଅଛି, ଆମର ଏଠି ସବୁ ଖଞ୍ଜା ଅଛି। ସେଠୁ ପୁରୀରୁ ବ୍ରାହ୍ମଣମାନଙ୍କୁ ଆଣି ଏଠି ନିୟୋଜିତ କରାଯାଇଥିଲା। ସମସ୍ତ ରୀତିକାନ୍ତି ସହିତ ଗୁଣ୍ଡିଚା ଯାତ୍ରା ମଧ୍ୟ ସମ୍ପନ୍ନ ହୋଇଛି। ଆଉ ଗତକାଲି ଶ୍ରୀ ବାହୁଡ଼ା ଥିଲା। ଆଉ ବାହୁଡ଼ାରେ ଆମର ପରମ୍ପରା ଅନୁସାରେ ଗୋଟିଏ ଦିନ ରଥ ଶ୍ରୀଗୁଣ୍ଡିଚା ମନ୍ଦିରରେ ରୁହନ୍ତି। ଭକ୍ତମାନଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତ କାଲି ସମାଗମ ହୋଇଥିଲେ ଏବଂ ସକାଳେ ବାଳଧୂପ ଏବଂ ମଧ୍ୟାହ୍ନରେ ଚୂଡ଼ାଘଷା ଆମର ଭୋଗ ଲାଗି ହେଇଥିଲା ଏବଂ ତାପରେ ଦକ୍ଷିଣ ମୂର୍ତ୍ତି କରାଯାଇ ଶ୍ରୀଜୀଉଙ୍କୁ ରଥ ବିଜେ କରାଯାଇଥିଲା। ଚାରବନ୍ଧା ଯାଇ ଗୋଟିଏ ଦିନ ସେଠି ଭକ୍ତମାନଙ୍କ ଦର୍ଶନ ପାଇଁ ରଖାଯାଇଥିଲା ଏବଂ ଆଜି ସକାଳୁ ସମସ୍ତ ନୀତିକାନ୍ତି ବାଳଧୂପ ଠାରୁ ଅନ୍ନଭୋଗ ଠାରୁ ଚଉଡ଼ା ଭୋଗ ପରେ ଆଜି ରଥଟଣା କାର୍ଯ୍ୟ ଆରମ୍ଭ ହୋଇଛି। ପୁଣି ସନ୍ଧ୍ୟା ଚକଡ଼ା ଲାଗିଗଲାଣି। ଆଜି ସନ୍ଧ୍ୟାରେ ମଧ୍ୟ ଆଜି ନୀତିକାନ୍ତି ସମ୍ପନ୍ନ ହେବ। ଆଜି ମକଦ୍ଦମ ଭୋଗ, ପଣା, ଗଜା ଭୋଗ ଆମର ସବୁ ସମ୍ପନ୍ନ କରାଯିବ। କାଠି ମକୁଟ ମଧ୍ୟ ଲାଗିବ।